ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha State Brigade School, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
Vande Mataram, Vande Mataram, Vande Mataram, Vande Mataram, Mataram.
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ
ବ୍ରିଗେଡ ଭବନ, ଭୁବନେଶ୍ୱର, ପିନ୍ 751019।
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
ଆମ ବ୍ରିଗେଡ ପରିବାର, ରାଜ୍ୟର 100ରୁ ଉର୍ଦ୍ଧ୍ୱ ଅନୁମୋଦିତ ଶାଖା ଓଏସ୍ବିଏସ୍ ମାନଙ୍କର ମ୍ୟାନେଜିଂ ଟ୍ରଷ୍ଟିଗଣ,
କାର୍ଯ୍ୟରତ ବ୍ରିଗେଡ ଶିକ୍ଷାକର୍ମୀଗଣ, ସେବକ ସେବିକାଗଣ, ପ୍ରଶାସନିକ କାର୍ଯ୍ୟାଳୟର କର୍ମଚାରୀଗଣ,
ବ୍ରିଗେଡ ସର୍କଲ ଇନ୍ସପେକ୍ଟରଗଣ ଓ ଆଜୀବନ ସଦସ୍ୟ ସଦସ୍ୟାଗଣ, 5000 ଉର୍ଦ୍ଧ୍ୱ ପ୍ରତ୍ୟେକ କର୍ମୀଙ୍କୁ ଆମର ବ୍ରିଗେଡ ସ୍ୟାଲୁଟ୍।
Red salami such. Heads down.
ଏବେ ଆସନ୍ତୁ ଷ୍ଟାଣ୍ଡାର୍ଡ 6 ଆନୁଆଲ୍ ଏକ୍ଜାମ୍ 2022-23ର ପ୍ରୋଗ୍ରାମରେ ସାମିଲ ହେବା।
ପେପର 1 ଇଂଲିଶ, ପୂର୍ଣ୍ଣ ସଂଖ୍ୟା 100। Book 1 OSBS English Special, half yearly book, pages 18 to 56. Book 2 Government English Work Book, annual book, pages all pages. ଏହିଠାରେ ସୂଚେଇ ଦେଉଛୁ କି ଡୁ ଆଜ୍ ଡାଇରେକ୍ଟେଡ଼ର 1 ମାର୍କ କ୍ୱେଶ୍ଚିନ୍ 50 ମାର୍କସର ଆସିବ। ପେପର 2 ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା 100। ବିଜ୍ଞାନ ଅଭ୍ୟାସ ପୁସ୍ତିକା, annual book, pages all pages. ଏହିଠାରେ କହି ରଖୁଛୁ, ଏକ ଧାଡ଼ି ପ୍ରଶ୍ନ 50 ମାର୍କ ଓ ସଂକ୍ଷିପ୍ତ ପ୍ରଶ୍ନ 50 ମାର୍କର ଆସିବ। ପେପର 3 ସାହିତ୍ୟ, ପୂର୍ଣ୍ଣ ସଂଖ୍ୟା 100। ବୁକ୍ 1 ବ୍ରିଗେଡ ଓଡ଼ିଆ ଭାଷା ପ୍ରବେଶ, ହାଫ୍ ଇୟରଲି ବୁକ୍ରୁ ଆସିବ, pages all pages. Book 2 ସାହିତ୍ୟ ଅଭ୍ୟାସ ପୁସ୍ତିକା, ଆନୁଆଲ୍ ବୁକ୍ରୁ ଆସିବ, ପେଜେସ୍ ଅଲ୍ ପେଜେସ୍। ଏହିଠାରେ କହି ରଖୁଛୁ, ଏକ ଧାଡ଼ି ପ୍ରଶ୍ନ 50 ମାର୍କର ଅନ୍ତର୍ଭୁକ୍ତ। ପେପର 4 ମ୍ୟାଥ୍, ପୂର୍ଣ୍ଣ ସଂଖ୍ୟା 100। ବୁକ୍ 1 ଚଟାପଟ ଗଣିତ, ହାଫ୍ ଇୟରଲି ବୁକ୍ରୁ ଆସିବ, pages all pages. Book 2 ସରକାରୀ ଗଣିତ, ଆନୁଆଲ୍ ବୁକ୍ରୁ ଆସିବ, ପେଜେସ୍ ଅଲ୍ ପେଜେସ୍। ଏହିଠାରେ କହି ରଖୁଛୁ, ଏକ ଧାଡ଼ି ପ୍ରଶ୍ନ 50 ମାର୍କ ଓ ସମାଧାନ ପ୍ରଶ୍ନ 50 ମାର୍କ। ପେପର 5A Hindi ସଂସ୍କୃତ, ପୂର୍ଣ୍ଣ ସଂଖ୍ୟା 50। ବୁକ୍ 1 ହିନ୍ଦୀ ହାଫ୍ ଇୟରଲି ବୁକ୍ରୁ ଆସିବ, pages 4 to 23, marks 25. Book 2 Sanskrit half yearly ବୁକ୍ରୁ ଆସିବ, pages 31 to 40, marks 25. Paper 5B ଚିତ୍ରାଙ୍କନ ଓ ବୁଦ୍ଧିର ବିକାଶ, ପୂର୍ଣ୍ଣ ସଂଖ୍ୟା 50। ମୋ ବୁଦ୍ଧିର ବିକାଶ ଅଲ୍ ପେଜେସ୍ 25 ମାର୍କସର ଓ ଚିତ୍ରାଙ୍କନ ଶିକ୍ଷା ଅଲ୍ ପେଜେସ୍ 25 ମାର୍କସର। ପେପର 6A computer electronics, ପୂର୍ଣ୍ଣ ସଂଖ୍ୟା 40। କମ୍ପ୍ୟୁଟର ଅଲ୍ ପେଜେସ୍ 20 ମାର୍କସର, ଇଲେକ୍ଟ୍ରୋନିକ୍ସ ଅଲ୍ ପେଜେସ୍ 20 ମାର୍କସର ହାଫ୍ ଇୟରଲି ବୁକ୍ରୁ ଆସିବ। ପେପର 6B ଇତିହାସ ଓ ଭୂଗୋଳ, ଫୁଲ୍ ମାର୍କ 50। ଇତିହାସ ଓ ଭୂଗୋଳ ଆନୁଆଲ୍ ବୁକ୍ରୁ ଆସିବ, ଅଲ୍ ପେଜେସ୍ 50 ମାର୍କର।
ଏବେ ଆସନ୍ତୁ ପେପର 7 କ୍ୟାଡେଟ୍ ପ୍ରାକ୍ଟିକାଲ ସମ୍ବନ୍ଧୀୟ ଜାଣିବା। କ୍ୟାଡେଟ୍ ପରୀକ୍ଷା ଏଥର ସ୍ୱତନ୍ତ୍ର ଭାବରେ ପୁରସ୍କାର ଶୈଳୀର ହେଉଛି। ପୂର୍ଣ୍ଣ ସଂଖ୍ୟା ହେଉଛି 60 ମାର୍କ। କେବଳ କହିବେ, ଅଭିନୟରେ ଦର୍ଶାଇବେ।
ନମ୍ବର 1, ଯେକୌଣସି ଏକ ଦେଶପ୍ରେମ କବିତା ଆଧାରରେ ନୃତ୍ୟ, ଭିଡ଼ିଓ ମଡେଲ ଅନୁସାରେ, ସର୍ବୋଚ୍ଚ 1 ମିନିଟରୁ 2 ମିନିଟ୍ ମଧ୍ୟରେ, ଫ୍ୟାନ୍ସି ଡ୍ରେସ୍ ପାଇଁ 5 ମାର୍କ। ନମ୍ବର 2, ଏକକ ଅଭିନୟ କିମ୍ବା ଏକ ସଙ୍ଗୀତ ଗାନ, ସର୍ବୋଚ୍ଚ 1 ମିନିଟରୁ 2 ମିନିଟ୍ ମଧ୍ୟରେ, ଫ୍ୟାନ୍ସି ଡ୍ରେସ୍ ପାଇଁ 5 ମାର୍କ। ନମ୍ବର 3, ଏକ କୁନି ମନ୍ କି ବାତ୍ ଭିଡ଼ିଓ ମଡେଲ ଅନୁସାରେ, ସଠିକ୍ ସ୍କୁଲ ୟୁନିଫର୍ମ ପାଇଁ 5 ମାର୍କ। ଏକ ବିଶେଷ ସୂଚନା, ପ୍ରତ୍ୟେକ ଶାଖା ବାର୍ଷିକ ପରୀକ୍ଷା ସରିବାର 5 ଦିନ ମଧ୍ୟରେ OBOP Best Cadet Selection Test ନାମରେ ଏକ ପ୍ରାକ୍ଟିକାଲ ଟେଷ୍ଟ ସଂଗଠନ କରିବେ।
ଏହି ପରୀକ୍ଷାରେ କେଉଁମାନେ ଭାଗ ନେବେ?
ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରୁ କ୍ୟାଡେଟ୍ ପ୍ରାକ୍ଟିକାଲ ପରୀକ୍ଷାରେ ଯେଉଁମାନେ ଯେଉଁ ଗ୍ରୁପରେ ମୋଟ 20 ନମ୍ବରରୁ 15 ନମ୍ବର ବା ଉର୍ଦ୍ଧ୍ୱ ନମ୍ବର ରଖିଥିବେ, ସେହିମାନେ ସେହି ଗ୍ରୁପର ସିଲେକ୍ସନ୍ ଟେଷ୍ଟରେ ସାମିଲ ହେବେ। ମନେ କରନ୍ତୁ, ଜଣେ ବିଦ୍ୟାର୍ଥୀ କେବଳ ଗୋଟିଏ ଗ୍ରୁପରେ 15 ମାର୍କ ରଖିଛି, ତେବେ ସେହି ବିଦ୍ୟାର୍ଥୀ କେବଳ ସେହି ଗ୍ରୁପର ସିଲେକ୍ସନ୍ ଟେଷ୍ଟ ଦେବ, ଅନ୍ୟ ଗ୍ରୁପର ନୁହେଁ।
ବେଷ୍ଟ କ୍ୟାଡେଟ୍ ସିଲେକ୍ସନ୍ ଟେଷ୍ଟ ଗ୍ରୁପରେ କେଉଁ କେଉଁ ବିଭାଗ ରହିବ? ବିଭାଗ କ, ଦେଶପ୍ରେମ ବା ଭଜନ ଆଧାରରେ ନୃତ୍ୟ, ସର୍ବୋଚ୍ଚ 2 ମିନିଟ୍ର, ଫୁଲ୍ ମାର୍କ ହେଲା 25। ପ୍ରୋଗ୍ରାମ ଅନୁସାରେ ଫ୍ୟାନ୍ସି ଡ୍ରେସ୍ ପାଇଁ 10 ମାର୍କ ରହିବ ଆଉ ଅଭିନୟ ପାଇଁ 15 ମାର୍କ ରହିବ। ବିଭାଗ ଖ, ଏକକ ଅଭିନୟ ପ୍ରଦର୍ଶନ ବା ସଙ୍ଗୀତ ଗାନ, ସର୍ବୋଚ୍ଚ 2 ମିନିଟ୍, ଫୁଲ୍ ମାର୍କ ହେଲା 25। ଏଥିରେ ପ୍ରୋଗ୍ରାମ ଅନୁସାରେ ଫ୍ୟାନ୍ସି ଡ୍ରେସ୍ ପାଇଁ 10 ମାର୍କ ରହିବ ଆଉ ଅଭିନୟ ପାଇଁ 15 ମାର୍କ ରହିବ।
ବିଶେଷ ଦ୍ରଷ୍ଟବ୍ୟ, ସଙ୍ଗୀତ ଗାନ ପାଇଁ ସ୍କୁଲ ୟୁନିଫର୍ମ ଆବଶ୍ୟକ।
ବିଭାଗ ଗ, କୁନି ମନର ଭାବ ପ୍ରକାଶ, ସର୍ବୋଚ୍ଚ 2 ମିନିଟ୍, ଫୁଲ୍ ମାର୍କ 25। ସଠିକ୍ ସ୍କୁଲ ୟୁନିଫର୍ମ ପାଇଁ 10 ମାର୍କ ରହିବ। ବିଷୟବସ୍ତୁ ଓ କହିବା ଶୈଳୀ ପାଇଁ 15 ମାର୍କ ରହିବ। ପ୍ରତି ରାଉଣ୍ଡର ମୂଲ୍ୟାଙ୍କନ 25 ମାର୍କରୁ ଯେଉଁ କ୍ୟାଡେଟ୍ 20 ବା ତଦୁର୍ଦ୍ଧ୍ୱ ନମ୍ବର ରଖିବେ, ସେମାନଙ୍କୁ ମୁଖ୍ୟ ଅଫିସ ତରଫରୁ ବେଷ୍ଟ କ୍ୟାଡେଟ୍ ଅଫ୍ the ଇୟର୍ର certificate ପ୍ରଦାନ କରାଯିବ। ସେମାନଙ୍କ ନାମ ତାଲିକା ଓ ମାର୍କ ପ୍ରତ୍ୟେକ ଶାଖା ମୁଖ୍ୟ ଅଫିସକୁ ପଠାଇବେ। ଏବେ ଆସନ୍ତୁ ଦ୍ୱିତୀୟ ରାଉଣ୍ଡ ଅର୍ଥାତ୍ ଫାଇନାଲ ରାଉଣ୍ଡ OSBS top 5 list କାର୍ଯ୍ୟକ୍ରମକୁ ଯିବା। ଏହା ହେଉଛି ସମସ୍ତ ପ୍ରତିଭାମାନଙ୍କର ଦକ୍ଷତା ଆଧାରରେ ଟପ୍ 5 ଲିଷ୍ଟ ପ୍ରସ୍ତୁତ କରିବା। ଆମେ ତ କହିଛୁ ତିନିଟା ରାଉଣ୍ଡ ଅଛି, first round, second round, third round. First ରାଉଣ୍ଡରେ ସର୍ବୋଚ୍ଚ ଯେତେ ପିଲା ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ ସର୍ବୋଚ୍ଚ ନମ୍ବର 5 ଜଣଙ୍କର ନାମ। ସେହିପରି ରାଉଣ୍ଡ 2ର କାର୍ଯ୍ୟକ୍ରମରୁ 5 ଜଣଙ୍କ ନାମ ଆଉ ରାଉଣ୍ଡ 3ର କାର୍ଯ୍ୟକ୍ରମରୁ ଟପ୍ 5 ଜଣଙ୍କ ପିଲାଙ୍କର ନାମ ଆଉ ସେମାନଙ୍କର ଭିଡ଼ିଓକୁ ପ୍ରତ୍ୟେକ ଶାଖା ମୁଖ୍ୟ ଅଫିସକୁ ପଠାଇବେ। ମୁଖ୍ୟ ଅଫିସର ହ୍ୱାଟ୍ସଆପ୍ ନମ୍ବର ହେଲା
8260186104।
ମୁଖ୍ୟ ଅଫିସ ସମସ୍ତଙ୍କ ଭିଡ଼ିଓକୁ ପର୍ଯ୍ୟବେକ୍ଷଣ କଲା ପରେ ବିଚାରକଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ କ୍ୟାଡେଟ୍ର ତାଲିକା ପ୍ରସ୍ତୁତ କରିବେ ଆଉ ତାଲିକାରେ ରହୁଥିବା ପ୍ରତ୍ୟେକ କ୍ୟାଡେଟ୍କୁ ବେଷ୍ଟ କ୍ୟାଡେଟ୍ର ମାନପତ୍ର ସହିତ 100 ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ପ୍ରଦାନ କରିବେ।
ଯେଉଁ ଶାଖାରୁ ଏକାଧିକ କ୍ୟାଡେଟ୍ ପୁରସ୍କୃତ ହେବେ, ଉକ୍ତ ଶାଖାକୁ ବେଷ୍ଟ ଓବିଓପି ୱିଙ୍ଗର ମାନ୍ୟତା ଦିଆଯିବା ସହିତ ଏକ ଆକର୍ଷଣୀୟ ମାନପତ୍ରରେ ସମ୍ମାନିତ କରାଯିବ।
ଶ୍ରେଷ୍ଠ OSBS ୱିଙ୍ଗକୁ 500 ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ପ୍ରଦାନ କରାଯିବ। ଏହା ହେବ ଓବିପି ୱିଙ୍ଗ କମାଣ୍ଡାଣ୍ଟଙ୍କର ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ।
ଏହି ପରୀକ୍ଷା ସମସ୍ତ ବିଦ୍ୟାଳୟ କରିବା ପାଇଁ ବାଧ୍ୟ, ଯେହେତୁ ପ୍ରତ୍ୟେକ ଶାଖା ଓବିଓପି କ୍ୟାଡେଟ୍ ୱିଙ୍ଗ ପରିଚାଳନା କରୁଛନ୍ତି।
ମନୋନୀତ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆଗାମୀ ଧାରାବାହିକ କ୍ୟାଡେଟ୍ ଦେଖାଅ ଚଲକରେ ମଧ୍ୟ ସ୍ଥାନ ଦେବୁ, ଯାହାଫଳରେ କ୍ୟାଡେଟ୍ ଉତ୍ସାହିତ ହେବେ ଏବଂ ସେମାନେ ଜନମାନସରେ ପ୍ରଶଂସିତ ହେବେ। ସମସ୍ତ ପୁରସ୍କାର ସାର୍ଟିଫିକେଟ୍ ଦାୟିତ୍ୱ ମୁଖ୍ୟ ଅଫିସ ନିଜେ ଗ୍ରହଣ କରିଛି ଏବଂ ତା ମୁଖ୍ୟ ଅଫିସ ତରଫରୁ ପ୍ରଦାନ କରାଯିବ। ଏଥିପାଇଁ କୌଣସି ବିଦ୍ୟାଳୟ କିମ୍ବା କୌଣସି ଛାତ୍ରଛାତ୍ରୀ ଟଙ୍କାଟିଏ ମଧ୍ୟ ଦେବେ ନାହିଁ। ଓବିପି ୱିଙ୍ଗର କମାଣ୍ଡାଣ୍ଟଙ୍କର ନିଷ୍ପତ୍ତି ଅନୁସାରେ ଆପଣମାନଙ୍କୁ ଏହା ଅବଗତ କରାଇ ଦିଆଗଲା। ଆଶା କରୁଛୁ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମର ଫାଇଦା ନିଅନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ। ଆସନ୍ତୁ ଏବେ କ୍ୟାଡେଟ୍ ପାଠ୍ୟ ପ୍ରସ୍ତୁତି ମଡେଲ ଭିଡ଼ିଓରେ ସାମିଲ ହେବା।
ବିଭାଗ କ, ଦେଶପ୍ରେମ ବା ଭଜନ ଆଧାରରେ ନୃତ୍ୟ, ସର୍ବୋଚ୍ଚ 2 ମିନିଟ୍।
लहराते रहे तिरंगा हमारा, सारे जहां से अच्छा हिंदुस्तान हमारा। तो चलिए, आज का स्पेशल डे मिलकर सेलिब्रेट करते हैं।
ରେ ସ ରେ ସ ନି ରେ ସ ଧ ନି ସା ନି ସା ନି ଧ ସ ନି ପ ଧ ପ ଧ ନି ଧ ପ ମ ଗ ମ ପ। ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭର ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଝୁଲି ଝୁଲି ଆସୁଛେ କଳା ମୋହନ, ମୁର୍କି ମୁର୍କି ହସି କରି ଦେଉଛେ ମନ। ଝୁଲି ଝୁଲି ଆସୁଛେ କଳା ମୋହନ, ମୁର୍କି ମୁର୍କି ହସି କରି ଦେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ବିଭାଗ ଖ, ଏକକ ଅଭିନୟ ପ୍ରଦର୍ଶନ ବା ସଙ୍ଗୀତ ଗାନ, ସର୍ବୋଚ୍ଚ 2 ମିନିଟ୍।
ମୁଁ ସୁଭାଷ କହୁଛି। ମତେ ଦେଖି ନିଶ୍ଚୟ ଭାବୁଥିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମରିହଜି ଯାଇଥିବା ସତରେ ସେଇ ସୁଭାଷ କଣ ଆମ ଆଗରେ ଆଜି ଜୀବିତ? ହଁ, ଏକ ନିରାଟ ହତ୍ୟା ଭିତରେ ମତେ ଦେଖ। ମୁଁ ଜଣେ ଦେଶପ୍ରେମୀ। ମୁଁ ହିନ୍ଦୁସ୍ତାନର ଜଣେ ବୀର ସୈନିକ। ମୁଁ କମଳମତି ହେଲେ ବି ଆଜି ସୁଭାଷର ଆତ୍ମା ମୋ ଦେହରେ ଜୀବିତ। କାହିଁ କାହିଁ ମୋ ସେ ଆଜାଦ ହିନ୍ଦ ଫୌଜ?
मिला, तेरा वरदान मिला। गाऊं मैं, नाचूं मैं तुझ पे हरदम, गाऊं मैं, नाचूं मैं तुझ पे हरदम, मुझको तेरा दर्शन मिला, तेरा वरदान मिला।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ଲାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ବିଭାଗ ଗ, କୁନି ମନର ଭାବ ପ୍ରକାଶ, ସର୍ବୋଚ୍ଚ 2 ମିନିଟ୍।
ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ମୁଁ ପାୟଲ, ଆଗାମୀ ଭବିଷ୍ୟତର ଏକ କୁନି ସମ୍ଭାବନା। କଥାଟିଏ କହିବି, ଦେହକୁ ନେବେନି। ବେଳେବେଳେ ବାପା ରାଗନ୍ତି, ଦିପାହରେ ବି ମାରନ୍ତି। ବୋଉ ରାଗେ, ବକ୍ ବକ୍ କରି ବହୁତ କଥା କହିଦିଏ। ଏମାନେ ମାରନ୍ତୁ ବା ରାଗନ୍ତୁ, ଆମେ ଏହାର ପ୍ରତିକ୍ରିୟା କରିବା ନାହିଁ। ଥରେ ଭାବିଲେ, ଆମେ ପରା ତାଙ୍କର ଅଂଶ, ତାଙ୍କ ଶରୀରରୁ ବାହାରିଛେ। ତା ମାନେ ସେ ନିଜେ ନିଜକୁ ହିଁ ବାଡ଼ାନ୍ତି, ଗାଳି କରନ୍ତି, ରାଗନ୍ତି। ତାଙ୍କୁ କ'ଣ ସେଥିପାଇଁ କଷ୍ଟ ଲାଗେନି? ଆମେ ମୁଣ୍ଡପାତି ସହିଯିବା, ପ୍ରତ୍ୟୁତ୍ତର ଦେବା ନାହିଁ। ତାଙ୍କ କଥା ବା ତାଙ୍କ ଗାଳିରୁ ଭୁଲ ଠିକ୍ ବାଛିବା ନାହିଁ। ସେମାନେ ପରା ଆମର ଜନ୍ମଦାତା। ତାଙ୍କ ଯୋଗୁଁ ଆମେ ଏ ସଂସାର ଦେଖିଛେ। ସେମାନେ ଆମର ଜୀବନ୍ତ ଠାକୁର। ଆଉ ସହିଗଲେ ଦେଖିବେ ତାର ଚମତ୍କାରିତା। କ'ଣ ମୋ କଥା ଆପଣ ରଖିବେ ନା? ଜୟ ହିନ୍ଦ, ଜୟ ଭାରତ।
ନମସ୍କାର, ମୁଁ ପ୍ରଜୁଷା ପାଢ଼ୀ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, କେଶପୁର, ଆପଣମାନଙ୍କର କୁନି ସମ୍ଭାବନା। କଥା କ'ଣ କି, ଆଜିକାଲି ଅନେକ ଲୋକ ବିନା କାରଣରେ ଗଛ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି। ଗଛ ଆମର ଅତି ଦରକାରୀ। ଏହା ଆମକୁ ଅମ୍ଳଜାନ ଦିଏ। ଗଛ ଯୋଗୁଁ ବର୍ଷା ହୁଏ। ଏହାଠାରୁ ଆମେ ଜାଳେଣୀ ଓ ଘରର ଆସବାବ ନିର୍ମାଣ ପାଇଁ କାଠ ପାଇଥାଉ। ଏଣୁ ଅନୁରୋଧ କରୁଛି, ବିନା କାରଣରେ ଗଛ କାଟନ୍ତୁ ନାହିଁ। ରାସ୍ତା କଡ଼ରେ, ଖୋଲା ପଡ଼ିଆରେ ଗଛ ଲଗାନ୍ତୁ। କ'ଣ ମୋ କଥା ରଖିବେ ନା? ଜୟ ହିନ୍ଦ, ଜୟ ଭାରତ।
ମୁଁ ପ୍ରିୟଙ୍କା, ଆଗାମୀ ଭବିଷ୍ୟତର ଏକ କୁନି ସମ୍ଭାବନା। ମୋର ମନ୍ କି ବାତ୍ ଆପଣମାନଙ୍କ ପାଇଁ। କେହି କେହି କୁହନ୍ତି, ଝିଅ ଗୋଟିଏ ସ୍ଥାନର ଅତିଥି, ଆଉ ଗୋଟିଏ ସ୍ଥାନର ପରଧନ। କିନ୍ତୁ ମୁଁ କହିବି, ଝିଅ ଦୁଇଟି ଘରର ମାଲିକାଣୀ। କାରଣ ସେ ଗୋଟିଏ ଘରର ରାଜକୁମାରୀ ତ ଆଉ ରାଜଲକ୍ଷ୍ମୀ। So respect all womens. ଜୟ ହିନ୍ଦ, ଜୟ ଭାରତ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।